Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍, ଓଡିଶାରେ ମିଳିବ ବିଶ୍ୱସ୍ତରୀୟ ଉଚ୍ଚଶିକ୍ଷା। ତ ବାହାର ବିଦେଶର ଯେପରି ଶିକ୍ଷା ମିଳୁଛି, ତ ସେହିଭଳି ଶିକ୍ଷା ଓଡ଼ିଶାରେ ମଧ୍ୟ ମିଳିବାକୁ ଯାଉଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ଇନଫର୍ମେସନ୍ଟି କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡିଶାରେ ମିଳିବ ବିଶ୍ୱସ୍ତରୀୟ ଉଚ୍ଚଶିକ୍ଷା, ବ୍ରେନ୍ ଡ୍ରେନ୍ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍। ତ ଦେଖନ୍ତୁ, ଇନଫର୍ମେସନ୍ଟି କେବେ ଆସିଥିଲା ନା 26 ଜାନୁଆରୀ 2023 9ଟା 49ରେ ଯାହାକି ରିଲିଜ୍ କରାଯାଇଛି ଏହି ଇନଫର୍ମେସନ୍ଟି। ତ କ'ଣ ରହିଛି ଇନଫର୍ମେସନ୍ଟି ନା ଭୁବନେଶ୍ୱର, ଆମ ପାଖରେ ରହିବ ଆମ ପ୍ରତିଭା। ତ ଓଡ଼ିଶାରେ ରହିବେ, ଉଚ୍ଚଶିକ୍ଷା ଲାଭ କରିବେ, ବ୍ରେନ୍ ଡ୍ରେନ୍ ରୋକିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଷ୍ଟର ପ୍ଲାନ୍। ତ ବିଶ୍ୱସ୍ତରୀୟ ଶିକ୍ଷା ପାଇଁ ବିଶ୍ୱର ବଛା ବଛା ବିଶ୍ୱବିଦ୍ୟାଳୟକୁ ଓଡ଼ିଶା ଡାକି ଆଲୋଚନା ଆରମ୍ଭ ହୋଇଛି। ତ ଏଥିରେ ଯାହାକି ଆପଣଙ୍କର French Business School, Emlyon Business School, United Kingdom ବିଶ୍ୱବିଦ୍ୟାଳୟ, ଅଷ୍ଟ୍ରେଲିଆନ ବିଶ୍ୱବିଦ୍ୟାଳୟ, ଡେକିନ୍ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ଅଫ୍ ଚିକାଗୋ ପରି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି। ତ ଓଡ଼ିଶା ସହଯୋଗରେ ସେମାନଙ୍କର ଶିକ୍ଷା ଢାଞ୍ଚାକୁ ସଂଯୋଜନ କରିବା ପାଇଁ ଦେଶର ହାଇ କମିଶନରଙ୍କ ଠାରୁ ଆରମ୍ଭ କରି କୁଳପତିମାନେ ରାଜ୍ୟ ସରକାରଙ୍କୁ ଭେଟୁଛନ୍ତି। ତ ଏହାଦ୍ୱାରା ଆଗକୁ ରାଜ୍ୟର ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଓଡ଼ିଶାରେ ହିଁ ବିଶ୍ୱସ୍ତରୀୟ ଶିକ୍ଷା ମିଳିବ। ତ ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ବିଭାଗ ସହ ୟୁନିଭର୍ସିଟି ଅଫ୍ ଚିକାଗୋ 5 ବର୍ଷୀୟ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କରିଛି। ତ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ବିଭାଗକୁ ନୋଡାଲ ବିଭାଗ କରି ସେମାନେ ଡାଟା ପଲିସି ଓ ଇନୋଭେସନ୍ ସେଣ୍ଟର କରିବେ। ତ ଚଳିତ ବର୍ଷ ଡିସେମ୍ବର 1ରୁ 3 ତାରିଖ ଯାଏଁ ଓଡ଼ିଶାରେ ଏଡୁ ଇନଭେଷ୍ଟ କନକ୍ଲେଭ୍ ହେବ ଏବଂ ଶିକ୍ଷା କ୍ଷେତ୍ରରେ 1000 କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତ ଏହା ପୂର୍ବରୁ ବିଶ୍ୱର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଗୁଡ଼ିକ ସହଯୋଗରେ ରାଜ୍ୟର ବିଶ୍ୱସ୍ତରୀୟ ଶିକ୍ଷାରେ ବାତାବରଣ ମଧ୍ୟ ସୃଷ୍ଟି କରାଯାଇଛି। ତ ପୂର୍ବରୁ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କୁ ବିଦେଶ ପଠାଯାଇ ଶିକ୍ଷା ବା ସାଂସ୍କୃତିକ ବ୍ୟବସ୍ଥା ଉପରେ ଲେକ୍ଚର ଦେବାକୁ ସୁଯୋଗ ଦିଆଯାଉଥିଲା। ହେଲେ ସ୍ଥିତି ଏପରି ହେଲା ଯେ ଛାତ୍ରଛାତ୍ରୀମାନେ ବିଦେଶର ଶିକ୍ଷା ବ୍ୟବସ୍ଥାକୁ ଆପଣେଇବାରେ ଲାଗିଲେ। ଅନେକ ଛାତ୍ରଛାତ୍ରୀ ବିଦେଶରେ ରହିଗଲେ, ଯାହା ଭାରତକୁ ଶିକ୍ଷା ଓ ବୈଷୟିକ ଦିଗରୁ ଧୋକା ଦେଲା। ତ ହେଲେ ଶିକ୍ଷାର ହବ୍ ପାଲଟି ଥିବା ଓଡ଼ିଶା ଏବେ ଯେପରି ଶିକ୍ଷାର ଅନ୍ତର୍ଜାତୀୟ ପ୍ଲାଟଫର୍ମ ସୃଷ୍ଟି କରୁଛି, ତାହା ଗୁଣାତ୍ମକ ଶିକ୍ଷାର ଅନ୍ତର୍ଜାତୀୟ ପ୍ଲାଟଫର୍ମ ସୃଷ୍ଟି କରୁଛି, ତାହା ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବ। ତ ଏବେ ଦେଶ ସହ ବିଦେଶରେ ଚାକିରିରୁ ଛୋଟେଇ ଚାଲିଛି। କେମିତି ଭାରତ ଫେରି ପୁଣି ସ୍ୱାଭାବିକ ଭାବେ ବୃତ୍ତିଗତ ଜୀବନ ବିତାଇବେ, ସେହି ଚିନ୍ତାରେ ଛାତ୍ରଛାତ୍ରୀ। ଏପରି ସ୍ଥିତିରେ ଓଡ଼ିଶାରେ ବିଶ୍ୱସ୍ତରୀୟ ଶିକ୍ଷା ଓ ହାଇଟେକ୍ ରୋଜଗାରର ମାଧ୍ୟମ ମଧ୍ୟ ସୃଷ୍ଟି କରାଯାଉଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.